ଆସିଯାଇଛୁ ଆଜି ଟିକେ ବାଣ ନେବା ପାଇଁ। ଅଳ୍ପ କିଛି ବାଣ ନେବା ଆଉ ରାତିରେ ଟିକେ ବାଣ ଫୁଟେଇବା, ଲାଇଟ୍ ସଜେଇବା। ଏଠି ଗୋଟେ ଖୋଲା ପଡ଼ିଆରେ ସବୁ ବାଣ ଦୋକାନ ଲାଗିଛି। ଏ ଲାଇନ୍ ନେଇକି ସବୁ ବାଣ ଦୋକାନ। ଯିବା, ଗୋଟେ କେଉଁ ଭଲ ଜାଗାରୁ ନେଇକି ଆସିବା। ଆଉ ଏମ୍ଆର୍ପିରୁ ଦେଉଛନ୍ତି 70% ଡିସକାଉଣ୍ଟ। ଯାହା ଏମ୍ଆର୍ପି ଅଛି ତାର 70% ଡିସକାଉଣ୍ଟରେ ଆମେ ନେବୁ। ହଁ, ଓକେ, వేరే బ్రాండ్ తీసుకో. చూడు ఏంటి ఉంది. अच्छा, ये हाँ, ये लॉन्ग साइज, ये लॉଙ୍ଗ ସାଇଜ ନା?
1500 వస్తుంది. ఫోన్పే, గూగుల్ పే.
బాబు, ఎంత రేట్?
ఫోన్పే అన్న.
MRP ଦେଖିଲୁ କେତେ ଅଛି? କାଇଁ MRP କାଇଁ?
200।
1000 ଟଙ୍କା, 1000 ଟଙ୍କା ହେଲେ 7 1000, ମାନେ ଗୋଟେ ଷ୍ଟିକ୍ 200 rupees. Okay.
ବଡ଼ ଦୋକାନ ଏତେ ଦୋକାନ ଅଛି, ଆଉ କୋଉ ଦୋକାନରେ ଦେଖୁନ, ଏମାନେ ଠିକ୍ ସେ କହୁନାହାନ୍ତି।
ଦେଖିବା, ଏଇଟା ପ୍ରଥମ ଦେଖିଦିଅ। ହେଲେ MRP ఎంత డిస్కౌంట్? MRP ఎంత డిస్కౌంట్ చూడు. ఎంత డిస్కౌంట్ పర్సెంటేజ్ MRP?
Standard మీద 80 అండి.
స్టాండర్డ్లో 80% డిస్కౌంట్. స్టాండర్డ్ కంపెనీ. స్టాండర్డ్ కంపెనీ ఏ కావాలి నాకు. స్టాండర్డ్ కంపెనీର 80% డిస్కౌంట్ MRP ଉପରେ। ସାର୍, ଷ୍ଟାଣ୍ଡାର୍ଡ କମ୍ପାନୀ। ଘଡ଼ି ବାଣ ମାନେ cone middle size standard କମ୍ପାନୀରେ MRPର 80%। କ୍ୱାଲିଟି ଭଲ ଷ୍ଟାଣ୍ଡାର୍ଡ।
స్టాండర్డ్ కంపెనీ ఏదైనా 80% వస్తుంది.
ହଁ, ଟୋଟାଲ MRP। କୁଆଡ଼େ ଯାଉଛୁ? ଏ ପକେଟରେ କ'ଣ ସବୁ ସେଠି ରଖି ଧରିଛୁ? ଫୁଲ।
ଫୁଲ ମା, ଏ ଦେଖ, ଏ ଦେଖ, ଫୋକସ୍। ଗୁପଚୁପ ହେଇଛି, ମାମା କହିଲେ ଆଜି କରିବ।
ପାନିପୁରୀ। ଏଠି ଚକ୍ରି ବାଣ କହୁଛନ୍ତି, ଭୂ ଚକ୍ରି।
ଭୂମିକମ୍ପ ଆଣିବ ଏଇଟା କି ଭୂଚକ୍ରି।
ଭୂମିକମ୍ପ ଆଣିବ। ఎంత భూచక్రి రేట్ బాబు? స్టాండర్డ్ కంపెనీ MRPలో ఎంత? 80% డిస్కౌంట్ అక్కడ 80% స్టాండర్డ్లో. అరే, 80% అక్కడ బాబు. ଚାଲ, ସଇଲା। ଆଉ କ'ଣ ନେବ କି? ସବୁ ତ ସଇଲା। ଦୋକାନରୁ ଗୋଟେ ଗାଡ଼ି ସବୁ ସଫା କଲ, ଆଉ କିଛି ନାହିଁ। ଚାଲ ଚାଲ ଭାଇ, ପଇସା ସବୁ ଆଜି ଗଲା। ଏଠି ଦମକଳ ଅଫିସ, ଦମକଳ ଫାୟାର ଗାଡ଼ି, ଦମକଳ ଗାଡ଼ି ଥୁଆ ହେଇଛି ଏମର୍ଜେନ୍ସି ପାଇଁ। ଆମର ସକାଳୁ ବାହାରିଥିଲୁ ଆମେ, ଫୁଲ କିଣିଲୁ, ଲାଇଟ୍ସ କିଣିଲୁ, ଭୋଗ କିଣିଲୁ ଆଉ ଗୁପଚୁପ ଆଉ ବାଣ ବି କିଣିଲୁ।
ଗୁପଚୁପ।
ଏବେ ଚାଲିଲୁ ଆମେ ଘରକୁ। ଆଉ ସନ୍ଧ୍ୟାବେଳେ ଦୀପାବଳିରେ ବାଣ ଫୁଟା ହେବ, ପୂଜା ହେବ ଆଉ ଆମର ଦୀପରେ ଘରକୁ ସଜେଇବା। ଆଉ ଆପଣଙ୍କ ସହିତ ପୁଣି ଦେଖାହେବ ସନ୍ଧ୍ୟାବେଳେ।
ଡଜନ 60।
ଗୋଟା କେତେ କହୁଛି?
ଡଜନ 60। 12 పీస్.
ଡଜନ ఎంత? ମାନେ ଏକ ଗୋଟାକୁ ఐదు ନା? ఒకటే ఐదు? ଓକେ। କୋଉଟା ନେବା? ଏତେ ଛୋଟ ହଁ, ସେଇଆକୁ ନୁହେଁ, ଛୋଟ ନେବା, ଛୋଟ ନେବା। ହଁ, ଡଜନ ଗୋଟେ ଡଜନ ହେଇଯିବ ନା? ହଁ।
अच्छा वाला।
ହଁ, थोड़ा अच्छा वाला देख के दो। ଏଥିରୁ ଛଅଟା ନେଇଯା, ଭଲ ଲାଗୁଛି ଡିଜାଇନଟା। ଏଥିରୁ ଛଅଟା, ଏଥିରୁ ଡଜନ ନା?
ଛଅଟା, ସରି, 12ଟା। 12ଟା।
12, 6, 18ଟା ହେଲା ଟୋଟାଲ ଆଉ।
କେତେ କାମ କରିବାକୁ ପଡୁଛି।
କ'ଣ?
କେତେ କାମ କରିବାକୁ ପଡୁଛି।
କେତେ କାମ କରିବାକୁ ପଡୁଛି।
ଏଇସବୁ ଜିନିଷରେ ପୁଅମାନଙ୍କର ହାତ ବତେଇବା ଦରକାର, ତମ ଭଳିଆ ଫୋନରେ ଧରିକି ସବୁବେଳେ ରେକର୍ଡିଂ ନୁହଁ।
ଈଶ୍ୱର। ଏଇଟା ହଉଛି ତୋ କାମ, ଆର୍ଟିଷ୍ଟିକ କାମ ସବୁ ତୋର।
ତ ଶିଖ ମୋଠୁ।
ହଁ, ମୁଁ ଶିଖିବି ରେ ବାପା।
ସୋ ଏବେ ଏଠି ଦେଖନ୍ତୁ, ଆମର ଫାଇନାଲ୍ ଆଉଟଲୁକ୍ ରେଡ଼ି ହେଇଯାଇଛି। ମେନ୍ ଡୋର୍ର ଆଉଟଲୁକ୍ ବି ପୁରା ରେଡ଼ି ହେଇଯାଇଛି। ବାକି ଖାଲି ରାତିରେ ଦିଆ ହେକା ଲଗେଇକିରି ଲାଇଟନିଂ କରିବାର ଅଛି।
Happy Diwali to all of you. ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଆଉ ଦିଟା।
Happy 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 Diwali, happy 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 Diwali.
ଫୁଟେଇଛି ଆଉ କେତେ ଦିଦିଟା ବାଣ ଫୁଟେଇଛି। ବା, ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍। କିଛି ହବନି ସେ।
గట్టిగా పట్టుకో అది. ఇప్పుడు తీసుకో అది. గట్టిగా పట్టుకో అప్పు.
ଏടാନା, ହାପି ଦିୱାଲି। ହାଇ ଭିଉଅର୍ସ, ଆପଣମାନେ ଦେଖୁଥିଲେ ଆଜିର ଏଇ ଅର୍ଚ୍ଚନା ସ୍ୱତଃପୂର୍ଣ୍ଣା ବ୍ଲଗ୍ସର ନୂତନ ଅଧ୍ୟାୟ। ଆମେମାନେ ନିଜ ରାଜ୍ୟକୁ ଛାଡ଼ି ବାହାର ରାଜ୍ୟରେ ରହିଛୁ ଆଉ କିପରି ଆମେମାନେ ଆଜି ଏ ପବିତ୍ର ଦୀପାବଳି ଅମାବାସ୍ୟାକୁ ଆନନ୍ଦ ଉତ୍ସବର ସହିତ କଟାଇଲୁ। ଆଉ ଆଜିର ଦିନଟି ଏକ ବିଶେଷ ଦିନ ଥିଲା, ବହୁତ ମଜାମସ୍ତି ହେଲା। ଆଉ ଏଠିକାର ଆମର ଆପାର୍ଟମେଣ୍ଟର ଯେତିକ ସବୁ ଆମର ପଡ଼ିଶା ଥିଲେ, ସେମାନଙ୍କ ସହିତ ମିଶିକି ଆମେ ଆଜି ବାଣ ଫୁଟାଇଲୁ। କହିବାକୁ ଗଲେ ଦିନଟି ବହୁତ ଭଲରେ କଟିଲା। ଆପଣମାନେ ବି ବହୁତ ଏନ୍ଜୟ କରିଥିବେ ଆଜିର ଦିନଟିକୁ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଆକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।